ମୁର୍ଦାବାଦ, ମୁର୍ଦାବାଦ। ନାଲକୋ ଫାଉଣ୍ଡେସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନାଲକୋ ଫାଉଣ୍ଡେସନ ହାୟ।
ନବରତ୍ନ କମ୍ପାନୀ ନାଲକୋର 46ତମ ପ୍ରତିଷ୍ଠା ଦିବସରେ ପେରିଫେରିଆଲ ଠିକାଦାରମାନଙ୍କର ନାଲକୋ ଫାଉଣ୍ଡେସନ ଅଫିସ ସମ୍ମୁଖରେ ଧାରଣା ଓ ନାଲକୋ ବିରୋଧରେ ଅଭିଯୋଗ। 7 ଜାନୁଆରୀ 2026 ମସିହା ନବରତ୍ନ କମ୍ପାନୀ ନାଲକୋ ତାର 46ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଏହାକୁ ବିରୋଧ କରି ପେରିଫେରିଆଲ ଠିକାଦାରମାନେ ଏବଂ ବିଜାଘାଟି ସରପଞ୍ଚ ଓ ଲିଟିଗୁଡ଼ା ସରପଞ୍ଚ ନାଲକୋ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିବା ସହ ଧାରଣାରେ ବସିଥିଲେ। ବହୁ ସମୟ ଅପେକ୍ଷା କଲା ପରେ ନାଲକୋର କୌଣସି ପଦସ୍ଥ ଅଧିକାରୀ ସେମାନଙ୍କ ସହ ଆଲୋଚନା କରିବା ପାଇଁ ଆସିନଥିଲେ, ଯାହାଫଳରେ ଅତ୍ୟନ୍ତ କ୍ଷୋଭର ସହ ସେମାନେ ନିଜ ନିଜର ମତାମତ ପ୍ରକାଶ କରିବା ସହିତ ଫେରିଯାଇଥିଲେ ଏବଂ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ଅଭିଯୋଗ।
ଆଜି ଜାନୁଆରୀ 7 ତାରିଖ 2026 ମସିହା ନାଲକୋର ପ୍ରତିଷ୍ଠା ଦିବସ। କିନ୍ତୁ ଏହି ଦିବସରେ ଏଠି ଆମର ପେରିଫେରିଆଲ କଣ୍ଟ୍ରାକ୍ଟରମାନେ ଆଜି ପ୍ରତିବାଦ ସଭା କରିଛନ୍ତି। ସେଠି ତାଙ୍କର କ'ଣ କ'ଣ ଦାବି ରହିଛି, ଆସନ୍ତୁ ଜାଣିବା।
ହେଉଛି ବାଙ୍ଗୁରୁ ଜାନି, ମାଇନ୍ସ ପେରିଫେରି ଅଞ୍ଚଳର ଗୋଟେ ମାନେ ଦାୟିତ୍ୱରେ ଅଛି। ତ ଆଜିକ ଆଜ୍ଞା ଦୁଃଖର କଥା, ଆଜି ନାଲକୋ ଫାଉଣ୍ଡେସନ 74, 46ତମ ଦିନ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମ ଏଠିକା ଛୋଟମୋଟ କଣ୍ଟ୍ରାକ୍ଟର ଅଛନ୍ତି, ଏଇଠିର ମାଇନ୍ସ ପ୍ଲାଣ୍ଟ ଏବେ ପେରିଫେରିଆଲର ଠିକାଦାରମାନଙ୍କୁ ନ ଦେଇକି ବାହାରୁ ଆଣିକିରି ଟେଣ୍ଡର ଫିକ୍ସିଂ କରିକି ଫାଉଣ୍ଡେସନ ମାଧ୍ୟମରେ ମାନେ ଅଦର ଲୋକମାନଙ୍କୁ ଦେଉଛନ୍ତି। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ୟା ଭଳିଆ ବୁତାଉଛନ୍ତି ଗାଁ ଗହଳିରେ ଯାଇକିରି। ଆମେ ଏଇଠିକାର ଠିକାଦାରମାନଙ୍କୁ କାମ ଦେଇକିରି ଆମେ ଡେଭଲପମେଣ୍ଟ କରୁଛୁ, ଗାଁ ଗାଁକୁ ଆମେ ଉନ୍ନତ କରୁଛୁ। ଏଭଳିଆ ମଧ୍ୟ ହେଇପାରୁନାହିଁ। ଆଉ ବସଷ୍ଟାଣ୍ଡ, ମାତାଲପୁଟ ବସଷ୍ଟାଣ୍ଡର କଥା ମୁଁ କହିବି, ଶୌଚାଳୟ ଆଜି ପର୍ଯ୍ୟନ୍ତ ଦୀର୍ଘ ଡିସ୍କସ୍ ହେଲା, ବର୍ଷେ 6 ମାସ ହେଲା, ଆମେ ମାନେ ଟେଣ୍ଡରିଂ ହେଇଯିବ, 5 କୋଟି ମାନେ ସାଙ୍କସନ୍ ହେଇଛି ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ ମାନେ ଶୌଚାଳୟ ନାହିଁ। ଦେଖିବା ପାଇଁ ଗଲେ ଏଇଠିରୁ ଟଙ୍କା ଯାଇକିରି ଭୁବନେଶ୍ୱର ମାନେ ବସଷ୍ଟାଣ୍ଡରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏଇଠି କଣି କାନ୍ଦାନ ଥାଇକିରି ମଧ୍ୟ ଏଇ ମାତାଲପୁଟ ବସଷ୍ଟାଣ୍ଡରେ ଲୋକ ଏଠି ମାନେ ଅବସ୍ଥାରେ ଅଛନ୍ତି। ଯାହା ପୂର୍ବରୁ ଆମେ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଚନ୍ଦ୍ର ସାଉନ୍ତା। ମୁଁ ଜଣେ ଲୋକାଲ ପେରିଫେରାଲ ଅଞ୍ଚଳର ଜଣେ ଭେଣ୍ଡର। ହେଲେ ଦୁର୍ଭାଗ୍ୟବଶ ବିଷୟ ଏତିକି ଯେ ଆଜି ଆମେ ଏଥିପାଇଁ ଆସିଛୁ ନାଲକୋ ଫାଉଣ୍ଡେସନରେ ଗୁହାରି ହେବା ପାଇଁ, ଯେହେତୁ ଯେବେଠୁ ନାଲକୋ ଫାଉଣ୍ଡେସନ ଆରମ୍ଭ ହେଲା, ସେଇଦିନଠାରୁ ସେସ୍ ଆକ୍ଟିଭିଟିସ୍ରେ ସେଣ୍ଟସ୍ ଫଣ୍ଡ ମାଧ୍ୟମରେ ଲୋକାଲ ଭେଣ୍ଡରମାନଙ୍କୁ, ଯେଉଁମାନେ ନାଲକୋର ଭେଣ୍ଡର ଅଛନ୍ତି, ଲୋକାଲ ଭେଣ୍ଡରମାନଙ୍କୁ ନେଇକରି ଏଠାରେ ଭେଣ୍ଡର ପ୍ରୋଫାଇଲ୍ ତିଆରି କରାଯାଇଥିଲା। ତେଣୁକରି ନିଜ ଏରିଆର ଅଞ୍ଚଳର ବିଭିନ୍ନ କାମକୁ ସେହି ଲୋକାଲ ଭେଣ୍ଡରମାନଙ୍କୁ ହିଁ ଦିଆଯାଉଥିଲା, ଯାହାଫଳରେ ସେମାନେ ସେଇ କାମ କରିକି ଦୁଇ ପଇସା ରୋଜଗାରକ୍ଷମ ହେଉଥିଲେ। କିନ୍ତୁ ଆଜିକା ଦିନରେ ଦୁର୍ଭାଗ୍ୟ କଥା ଏହା ଯେ ନାଲକୋ ଫାଉଣ୍ଡେସନ କହୁଛି ମୁଁ education, health, drinking water safe ଏବଂ ବିଭିନ୍ନ ଉନ୍ନୟନମୂଳକ କାମକୁ ହାତେଇଛି ବୋଲି କହୁଛି ଏବଂ ଏରିଆର ଜୀବନ ଜୀବିକା କଥା ଯେତେବେଳେ କହୁଛି, ସେଥିପାଇଁ ଆମେ ଅନୁରୋଧ କରୁଛୁ ନାଲକୋ ଫାଉଣ୍ଡେସନକୁ ଆଉ ନାଲକୋକୁ ମଧ୍ୟ ଅନୁରୋଧ କରୁଛୁ ଏଥିପାଇଁ ଯେ ଯେହେତୁ ଜୀବନ ଜୀବିକାର କଥା ଉଠୁଛି ପ୍ରଶ୍ନ ଏଠି, ଯଦି ନାଲକୋ ପେରିଫେରାଲ ଅଞ୍ଚଳର ଲୋକଙ୍କୁ କାମ ମିଳିଲେ ତ ସେମାନେ ଜୀବନ ଜୀବିକାରେ ପ୍ରାପ୍ତ ହୋଇପାରିବେ। ଯଦି ସେମାନଙ୍କୁ କାମ ମିଳୁନାହିଁ, ସେମାନେ ତ ଚାକିରି ମାଗୁନାହାନ୍ତି ଆଜ୍ଞା। ସେମାନେ କ'ଣ କାମ କରିବା, ଦୁଇ ପଇସା ପାଇବା ପାଇଁ, ରୋଜଗାର କରିବା ପାଇଁ ସେମାନେ କାମ ମାଗୁଛନ୍ତି। କାମ ଯଦି ପାଇଲେ ସେମାନେ କ'ଣ ସେମାନେ ଲାଭବାନ ହେବ, କ'ଣ ଗ୍ୟାରେଣ୍ଟି ଅଛି କି? ମିଳିଲେ ଦୁଇ ପଇସା ଖାଇବେ, ନହେଲେ ନିଜ ହାତରୁ ମଧ୍ୟ ଭରୁଛନ୍ତି। ସେଥିପାଇଁ ଆମେ ନିହାରୁ ହେଉଛୁ, ଆମେ ଚାକିରି ମାଗୁନୁ। କିନ୍ତୁ ବିଗତ ଦିନରେ ଯେମିତି ସୁନ୍ଦର ଭାବରେ ଚାଲିଥିଲା, କିନ୍ତୁ ଏବେ ନାଲକୋ ଫାଉଣ୍ଡେସନ 2018 ପରେ ବନ୍ଦ ହେଲା ପରେ ନ୍ୟୁ ଭାବରେ ଯେବେ ଏବେଠୁ ବର୍ଷ ହେବ ନ୍ୟୁ ଓପେନିଂ ହେଲା ପରେ ସେ ତାର କ'ଣ କରିଛି, ତାର ନୂଆ ପଲିସି ଅନୁସାରେ ଚଲେଇଛି, ଯେଉଁଟାକି ନାଲକୋ ପରିପାର ଯଦି ଦୀପତଳ ଅନ୍ଧାର ସଦୃଶ୍ୟ ଅଛି, ଯେଉଁଟାକି ଆପଣ ବସଷ୍ଟାଣ୍ଡ ତଳେ 50 ମିଟର ଦୂର, ଯେଉଁଟାକି ବସଷ୍ଟାଣ୍ଡକୁ ପ୍ଲାଣ୍ଟ 50 ମିଟର ଦୂରତା ଅଛି। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ସରାଉଣ୍ଡିଂରେ ପେରିଫେରିଆଲ କେତେ ଡେଭଲପ୍ ହେଉନଥିବ, ଏଇଟା ଦୁଃଖର ବିଷୟ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ଏଇଠୁ କଣି ରୟାଲ୍ଟି କେଉଁଠି ଯାଉଛି? ଦାମନଯୋଡ଼ିରେ ଯାଉଛି। ଯଦି ଏଇ କଣି ରୟାଲ୍ଟିକୁ ନେଇକରି ପଟାଙ୍ଗୀରେ ଯଦି 80% ସେୟାର ଖର୍ଚ୍ଚ କରିବେ, ଯଦି ଏଇ ଦାମନଯୋଡ଼ି ପେରିଫେରିଆଲ କେତେ ଡେଭଲପମେଣ୍ଟ ହେଉନି, ତାପରେ ଚିନ୍ତା କରି ପାରୁଥିବେ। ଏଇଟା ଆମେ ଅନୁରୋଧ କରୁଛୁ, ଏହି ପ୍ରଥମେ ପଟାଙ୍ଗୀକୁ ଯିବା ଆଗରୁ ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳକୁ ବିକାଶ କରନ୍ତୁ, ତାପରେ ପଟାଙ୍ଗୀକୁ ହାତ ମାରନ୍ତୁ, ଲୋକ ସ୍ୱାଗତ କରିବେ। ଯଦି ଆଜ୍ଞା ନହେଲେ ଘର ବିରୋଧ କରୁଛନ୍ତି ପଟାଙ୍ଗୀରେ ମଧ୍ୟ, ଏଥିପାଇଁ ଲୋକ ଯିବାକୁ ମଧ୍ୟ ସ୍ଥାନ ଦେଉନାହାନ୍ତି, ଯେହେତୁ ନାଲକୋର ଯେଉଁ ଦାମନଯୋଡ଼ି କଥା ଦେଖିଲେ ଅନ୍ଧକାର ସଦୃଶ୍ୟ ଅଟେ। ଆହୁରି ଆଜ୍ଞା ମେନ୍ ମୁଦ୍ଦା ଅଛି, ଯେଉଁଟାକି ଆଜି ଯେଉଁଥିପାଇଁ ଆମେ ଏକତ୍ରିତ ହେଇଛୁ, ଭେଣ୍ଡର ଭାଇମାନେ, ପେରିଫେରି ଅଞ୍ଚଳର ଭେଣ୍ଡର ଯେଉଁଥିପାଇଁ ଏକତ୍ରିତ ହେଇଛୁ ଯେ ନାଲକୋ ଫାଉଣ୍ଡେସନ କ'ଣ କରୁଛି, ଯଦି ତାକୁ ଭେଣ୍ଡରମାନଙ୍କୁ ଟେଣ୍ଡର ଇନଭାଇଟ୍ କରୁଛି, ଟେଣ୍ଡର ଇନଭାଇଟ୍ କଲା ପରେ ଟେଣ୍ଡରକୁ ଓପେନ୍ କରୁନାହିଁ, ସେଟା ବିଳମ୍ବରେ ଓପେନ୍ କରୁଛି। ଯେଉଁ ସେଡ୍ୟୁଲ୍ ଡେଟ୍ ଓପେନ୍ ହେବା କଥା, ସେଡ୍ୟୁଲ୍ ଡେଟ୍ ଓପେନ୍ କରୁନାହିଁ। ଆଉ କ'ଣ ଏତେ ଜଣା ପଡ଼ୁଛି, ଏଠି କିଛି ନା କିଛି ପାର୍ସାଲିଟି ଅଛି ବୋଲି ଆମେ ଜାଣି ଗନ୍ଧର ବାସନା ବାହାରୁଛି। ଯଦି ଯେଉଁ ସେଡ୍ୟୁଲ୍ ଡେଟ୍ ଯଦି ଓପେନ୍ ହେଇଥାନ୍ତା, ଆମେ ଜାଣିପାରିଥାନ୍ତୁ, ସାଙ୍ଗେ ସାଙ୍ଗେ ଜଣାଇବା କଥା। ଯେଉଁ ସେଡ୍ୟୁଲ୍ ଡେଟ୍ ଓପେନ୍ କଲେ ସେଇଟା କରୁନାହିଁ। ତାପରେ ଯେଉଁ ଟେଣ୍ଡର ଯାକ ବି ଆଜିକା 2018 ଟେଣ୍ଡର ଯେଉଁଟା ପଡ଼ିଥିଲା, ଡ୍ରପିଂ ହେଇଥିଲା, ଓପେନ୍ ହେଇଥିଲା, କଣ୍ଟ୍ରାକ୍ଟ ଆୱାର୍ଡ଼ ହେଇଥିଲା, ସେ କାମ ଯାକ ବି କ'ଣ କରାଯାଇଛି, ବନ୍ଦ କରାଯାଇଛି। ପରବର୍ତ୍ତୀ ସମୟରେ ୱିଥାଉଟ୍ ଇଣ୍ଟିମେସନ୍ରେ କ'ଣ କରାଯାଉଛି, ଟେଣ୍ଡରକୁ କ୍ୟାନସଲ୍ କରାଗଲା ବୋଲି କହୁଛନ୍ତି। ଏଇଟା ଦୁଃଖ ଲାଗୁଛି ଆଜ୍ଞା। ୱିଥାଉଟ୍ ନୋଟିସ୍ କେମିତି ଟେଣ୍ଡର କ୍ୟାନସଲ୍ କରିପାରୁଛନ୍ତି?
ଶିରିକା, ମୁଁ ବିଜାଘାଟି ସରପଞ୍ଚ ଅଟେ। ଯେହେତୁ ଦୀର୍ଘ 40-45 ବର୍ଷ ହେଲାଣି ଆଜ୍ଞା ନାଲକୋ ହେଇକିନା ଏରିଆରେ ନାଲକୋ ଫାଉଣ୍ଡେସନ୍ ହେଇକିରି, ନାଲକୋ ଖଣି ଖାଦାନ ହେଇକିରି ଏରିଆରେ ଶୂନ ବୋଲେ ଚଲେ ଆଜ୍ଞା। ସେ ନାଲକୋ କ'ଣ ଡେଭଲପ୍ କରିଛି ଆଜି ଆମର ଏରିଆର MLA ଜରିଆରେ ହେଉ କି MP ଜରିଆରେ ହେଉ କି ପଞ୍ଚାୟତ ପ୍ରତିନିଧି ଜରିଆରେ ହେଉ, ସେମାନେ ରିପୋର୍ଟ ଆମକୁ ଦେଖାନ୍ତୁ। ତାପରେ ଆମେ ହଁ ବୋଲିକିରି ଆମେ ମାନିବୁ ଆଜ୍ଞା। ଆମେ କ୍ଷତି ସହୁଛୁ, ଆମର ଏରିଆ ଅଞ୍ଚଳବାସୀ ମାନେ ଆମେ ଆଜ୍ଞା ଦୁଃଖ ପାଉଛୁ। ମାତ୍ର ବାହାରେ ଯାଇକିରି ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। ସେ ଟଙ୍କା କାହିଁକି ବାହାରେ ନେଇକିରି ଖର୍ଚ୍ଚ କରୁଛନ୍ତି? ଏବେ ହେଲା ଆଜ୍ଞା DMF ଟଙ୍କା, ଏବେ 2-3 ବର୍ଷ ହେଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବୋଲିକିରି ଦେଇକିରି ଆଜ୍ଞା ସେମାନେ ବୁତାଉଛନ୍ତି। ସେଟା ତ ତାର ବାଟ ଏକା ନାହିଁ ଯେ କୁଆଡ଼େ ସେ ପଇସା ନେବା ପାଇଁ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଡିଷ୍ଟ୍ରିକ୍ଟ ହିଁ ଦେବେ। ମାତ୍ର ଏବେ ନାଲକୋ CSR fund କୁଆଡ଼େ ଯାଉଛି ସେଟା? ଏବେ ମେଡ଼ିସିନ ଦେଉଛୁ ବୋଲିକିରି GP ଲେବୁଲରେ ପଠାଉଛନ୍ତି ଆଜ୍ଞା, ସେଠି ଡକ୍ଟର ନଥାଉଛି ଆଜ୍ଞା। ଏ ଏରିଆରେ କଣ୍ଟ୍ରାକ୍ଟର ମାନେ ଆମେ ସେମାନଙ୍କୁ ନାଲକୋ ଚାକିରି ମାଗୁନୁ ଯେ ଆଜ୍ଞା ସେମାନଙ୍କୁ ନାଲକୋ ଚାକିରି ଦିଅ ବୋଲିକିରି। ଏରିଆରେ ଅଛନ୍ତି ସାନ ବଡ଼ ଭେଣ୍ଡର କରିକିରି, ସେମାନଙ୍କୁ ଅନ୍ତତଃ କଣ୍ଟ୍ରାକ୍ଟିଂ ତ ଦେଉନ୍ତୁ ନା। ଲୋକାଲ ଲୋକ ସେଠି କୁଲି ନାଲି ଯାଇକିରି ହେଲେ ବଞ୍ଚିବେ ବାହାରେ ଦାଦନ ଯିବା ବଦଳରେ। ଏତିକି ଜିନିଷ ମିଶା କରିପାରୁନାହାନ୍ତି, ଆମକୁ ଦୁଃଖ ଲାଗୁଛି। ଆଉ ଏତିକି ଯଦି ନ କରିବେ ଆଜ୍ଞା, ଆଗାମୀ ଦିନରେ ଜୋର ଜବରଦସ୍ତ ଲଢ଼େଇ ହେବ। ଯେହେତୁ ଖଣି ବନ୍ଦ ହେବ ଏରିଆ ଡେଭଲପ୍ ଯଦି ନ ହେଲେ। ଏରିଆ ପାଇଁ ଚାହୁଁଛନ୍ତି ସେମାନେ ଖଣି ଚାଲୁ କରନ୍ତୁ, ଯଦି ନ କରିବେ ଆମେ ବନ୍ଦ କରିବା ପାଇଁ ରାଜରାସ୍ତାରେ ଓହ୍ଲାଇବୁ ଆଜ୍ଞା।
ମୁଁ ଲିଟିଗୁଡ଼ା ଜିପିର ସରପଞ୍ଚ ଅଟେ। ଆଉ ମୁଁ ଏଇଠି ଆସିବାର ଉଦ୍ଦେଶ୍ୟ ହେଉଛି, ମୋର ଯେତିକି ପେରିଫେରି ଅଞ୍ଚଳର ଯେଉଁ କଣ୍ଟ୍ରାକ୍ଟ ଭାଇମାନେ ଅଛନ୍ତି, ସେଇ ଯେଉଁ ନାଲକୋ ଫାଉଣ୍ଡେସନ୍ ଯେଉଁ କାମ ମାନେ ଟେଣ୍ଡର ମାଧ୍ୟମରେ ଆମର ପେରିଫେରି ଡେଭଲପମେଣ୍ଟ ହିସାବରେ ଯେଉଁ ନାଲକୋ ଫାଉଣ୍ଡେସନ୍ ସେଇଟା ଟେଣ୍ଡର କରାଯାଇଥିଲା। ହେଲେ ସେଇ ଟେଣ୍ଡରଟା ମାନେ କ୍ୟାନସେଲ୍ କରିକି ବାହାର କଣ୍ଟ୍ରାକ୍ଟମାନଙ୍କୁ ଦେଉଛନ୍ତି। ସେଇ ଜିନିଷ ନ କରିକି ଆମର ପେରିଫେରି ଯେତେ କଣ୍ଟ୍ରାକ୍ଟମାନେ ଅଛନ୍ତି ସେମାନଙ୍କୁ ଦେବା ପାଇଁ ମୋର ଅନୁରୋଧ ନାଲକୋକୁ। ଆଉ ମୁଁ ବହୁତ ଧନ୍ୟବାଦ କରୁଛି ଯେ ମୋର କଣ୍ଟ୍ରାକ୍ଟ ଭାଇମାନେ ଅଛନ୍ତି, ସେମାନେ ମାନେ ଯେଉଁ ସମସ୍ୟା ଜଣେଇକି ସରପଞ୍ଚ ଭାଇମାନଙ୍କୁ ଡାକିକି ଆଣିଛନ୍ତି। ଆମେ ଚାରି ଗୋଟି ସରପଞ୍ଚ ବି ଅଛୁ। ସେଇ ଅନୁରୋଧ ନାଲକୋ ଫାଉଣ୍ଡେସନକୁ କେମିତିକି ବାହାର ଲୋକ ନ କରିକି ଆମର ପେରିଫେରି ଅଞ୍ଚଳର ଲୋକକୁ କରିବା ପାଇଁ ମୋତେ ଧନ୍ୟବାଦ।
ଫାଉଣ୍ଡେସନର ଯେତେ ଆମେ ଫେରି ଫେରି କଣ୍ଟ୍ରାକ୍ଟ ଭାଇମାନେ ଯାହା କାମ କରୁଛନ୍ତି, ଟେଣ୍ଡର କରୁଛନ୍ତି, ଟେଣ୍ଡର ଦେଉନାହାନ୍ତି, ଲୋକାଲ ଲୋକ ଦେଉନାହାନ୍ତି, ଆମର ଫେରି ଫେରି ଭିତରେ ଦେଉନାହାନ୍ତି, ବାହାର ଲୋକ ଫିକ୍ସିଂ କରୁଛନ୍ତି। ଯେହେତୁ ଯେଉଁ ଟେଣ୍ଡର କ୍ୟାନସେଲ୍ କରୁଛନ୍ତି, ଆମକୁ ଟେଣ୍ଡର କ୍ୟାନସେଲର ରିଭର୍ସ ଏଇଟା କିଛି ଆମକୁ ଦେଉନାହାନ୍ତି। ତା ବାଦେ ପୁନର୍ବାର ଟେଣ୍ଡର କରୁଛନ୍ତି। ସେଇ ପ୍ରତିବାଦରେ ଆଜି ଆମେ ପାରିପାର୍ଶ୍ୱିକର ଯେତେ କଣ୍ଟ୍ରାକ୍ଟ ଭାଇମାନେ ଆସିକରି ନାଲକୋ ଫାଉଣ୍ଡେସନ ସାମ୍ନାରେ ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଆଗାମୀ ଦିନରେ ଏସବୁ ବାହାର ଅଞ୍ଚଳର କଣ୍ଟ୍ରାକ୍ଟକୁ ଆଣି ଏଠି ଯେଉଁ ଥଇଥାନ କରୁଛନ୍ତି, କଥା କହିଲେ MLA ମନ୍ତ୍ରୀ କହୁଛନ୍ତି। MLA ମନ୍ତ୍ରୀ କିଏ ଆଜ୍ଞା? ଆମେ ଭୋଟ ଦେଲାରୁ MLA ମନ୍ତ୍ରୀ ଅଛନ୍ତି, ଆମେ ଭୋଟ ଦେଲେ MP ହେଉଛନ୍ତି, ଆମେ ଭୋଟ ଦେଲେ MLA ହେଉଛନ୍ତି। ତେଣୁକରି ତାଙ୍କର କଥାକୁ ନ ମାନି ଆମର ନାଲକୋ ଫାଉଣ୍ଡେସନ, ନାଲକୋ ତରଫରୁ ଲୋକାଲ ଫେରି ଫେରି କଣ୍ଟ୍ରାକ୍ଟକୁ ଟେଣ୍ଡର ଦିଆଯାଉ, ବାହାର କଣ୍ଟ୍ରାକ୍ଟକୁ ବନ୍ଦ କରାଯାଉ। ତାର ସଙ୍ଗେ ସଙ୍ଗେ ଏଇ ଫେରି ଫେରି ଅଞ୍ଚଳର ଲୋକ ନାଲକୋର ଯେଉଁ ଦୂଷିତ ବାୟୁ ଆମକୁ ଏଫେକ୍ଟ ହେଉଛି, ବାହାର ଲୋକ ଏଫେକ୍ଟ ହେଉନାହିଁ। ତେଣୁକରି ଆମର ଏଇ କଥାକୁ ଗ୍ରହଣ କରିବାକୁ ନାଲକୋ ଫାଉଣ୍ଡେସନକୁ ଆମେ ଅନୁରୋଧ କରୁଛୁ।
ମୁଁ ସାଉଥ ଲକ୍ ପେରିଫେରିଆଲ ଡେଭଲପମେଣ୍ଟ କମିଟିର ସଭାପତି। ଦେଖନ୍ତୁ ସାର୍, ଗତକାଲି ନାଲକୋ ଫାଉଣ୍ଡେସନର PM ଆମକୁ 10:30ରେ କହିବା ପାଇଁ ଆମକୁ ଆସିବା ପାଇଁ କହିଥିଲେ। ଦେଖନ୍ତୁ, ନାଲକୋ ଫାଉଣ୍ଡେସନର PM Ashish Saurabh ଆମମାନଙ୍କୁ 10ଟା ଅଧରେ ପହଞ୍ଚିବା ପାଇଁ କହିଥିଲେ। ଆମମାନେ ଏଠି 10:30 ଭିତରେ ପହଞ୍ଚିଥିଲୁ, କିନ୍ତୁ ନାଲକୋ ଫାଉଣ୍ଡେସନର PM ନାହାନ୍ତି। ଦେଖନ୍ତୁ, ଆମେ 10ଟା ଅଧରୁ ହେଇକିନା 12:40 ହେଲାଣି, ଏପର୍ଯ୍ୟନ୍ତ ତାଙ୍କର ନାଲକୋ ଫାଉଣ୍ଡେସନର PM ନାହାନ୍ତି। ଆମେ ବାଧ୍ୟ ହେଇକରି ଏଠାରୁ ଆମେ ଯାଉଛୁ। ଯଦି ଆସନ୍ତା ଦିନମାନରେ ଅକଚକ ବନ୍ଦ ହେଲେ ଆମମାନେ ନାଲକୋ ଫାଉଣ୍ଡେସନର PM ଦାୟୀ ରହିବେ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।